ସାଂସଦଙ୍କ ବିବାଦୀୟ ଚିଠିରେ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଚିଠି ଲେଖିଛନ୍ତି। ଚିଠିରେ ପଶ୍ଚିମବଙ୍ଗ ସାଂସଦ ୟୁସୁଫ ପଠାନ ଆଣିଛନ୍ତି ଗୁରୁତର ଅଭିଯୋଗ ଯେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ଦିଆଯାଉଛି ନିର୍ଯାତନା। ଓଡ଼ିଶାରୁ ପଳାୟନ କଲେଣି 20,000 ଲୋକ ଏବଂ ସେମାନେ ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି, ବିଦା କରାଯାଉଛି ବୋଲି ୟୁସୁଫ ସିଧାସଳଖ କହିଛନ୍ତି। ୟୁସୁଫ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଏହି ମୁର୍ଶିଦାବାଦ ଆସୁଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ସେ ଚିଠି ଲେଖିଛନ୍ତି ଏବଂ ଓଡ଼ିଶାରେ ପଶ୍ଚିମବଙ୍ଗ ଲୋକଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ସାଂସଦ ୟୁସୁଫ ପଠାନ ଚିଠିରେ ଉଲ୍ଲେଖ କରିଛନ୍ତି। ଏକଥା ବି କହିଛନ୍ତି କି ଓଡ଼ିଶାରୁ 20,000 ଲୋକ ପଳାୟନ କଲେଣି, ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି, ସେମାନଙ୍କୁ ବିଦା କରାଯାଉଛି। ଏହି ଗୁରୁତର ଅଭିଯୋଗ କରିଛନ୍ତି ସାଂସଦ ୟୁସୁଫ ପଠାନ ନିଜ ଚିଠି ମାଧ୍ୟମରେ ଏବଂ ଟିଏମସି ସାଂସଦ ୟୁସୁଫ ପଠାନ ଏହି ବିବାଦୀୟ ଚିଠି ଦେଇଛନ୍ତି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଚିଠିରେ ଓଡ଼ିଶା ନାଁ ନେଇ ସେ କରିଛନ୍ତି ସାଂଘାତିକ ଅଭିଯୋଗ। କ୍ଷମା କରିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଚିଠି ଲେଖିଛନ୍ତି ସାଂସଦ ୟୁସୁଫ ପଠାନ ଏବଂ ଓଡ଼ିଶାରେ ପଶ୍ଚିମବଙ୍ଗ ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ଓଡ଼ିଶାରେ ମୁସଲିମ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ବାଧ୍ୟ କରାଯାଉଛି, ସେମାନଙ୍କୁ ଲୁଟି ନିଆଯାଉଛି, ବିଦା କରାଯାଉଛି, ଯାହାଫଳରେ ସେମାନେ ସେ ଅଞ୍ଚଳ ଛାଡ଼ି ପଳାୟନ କରୁଛନ୍ତି। ପାଖାପାଖି 20,000 ଲୋକ ସ୍ଥାନ ଛାଡ଼ି ପଳାୟନ କରିଥିବା ୟୁସୁଫ ପଠାନ ଅଭିଯୋଗ କରିଛନ୍ତି। ସେପଟେ ସାଂସଦ ୟୁସୁଫ ପଠାନଙ୍କ ଚିଠିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏପରି ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାକୁ ପେଟପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶା କେବେ ବି ଗୋଟେ ଅସୁରକ୍ଷିତ ସ୍ଥାନ ନୁହେଁ। ଓଡ଼ିଶା ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଶରଣ ଦେଇଛି, ରୋଜଗାର ଦେଇଛି। ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ଅଭିଯୋଗ ଆସିନାହିଁ। ପ୍ରଥମ ଥର ପାଇଁ ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥିବା ଲୋକ ଏପରି ଅଭିଯୋଗ ଆଣିଛନ୍ତି। ୟୁସୁଫ ପଠାନ କ୍ରିକେଟରେ ମନ ଦେଇଥିଲେ ମଙ୍ଗଳ ହୋଇଥାନ୍ତା, ଦେଶର ମଙ୍ଗଳ ହୁଅନ୍ତା। ଅଧିକ ଅଧ୍ୟୟନ କରିବାର ଆବଶ୍ୟକତା ଅଛି। କ୍ରିକେଟ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ତାଙ୍କର ଜ୍ଞାନ ନାହିଁ। ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲିଲେ ଭଲ ହୁଅନ୍ତା। ଯଦି ବାଂଲାଦେଶୀଙ୍କ କଥା କହୁଛନ୍ତି, ସେମାନେ ଅନୁପ୍ରବେଶକାରୀ, ଆଇନ ଉଲ୍ଲଂଘନ କରି ଆସିଛନ୍ତି। ବିନା ଭିସାରେ ଆସିବା ଅପରାଧ। ଚିକିତ୍ସା ପାଇଁ ଟେମ୍ପୋରାରୀ ଭିସା ନେଇ ଆସିବା ଆଇନ ଉଲ୍ଲଂଘନ କରି ଏମାନେ ବେଙ୍ଗଲରୁ ମଧ୍ୟ ଆସୁଛନ୍ତି। ମୁର୍ଶିଦାବାଦ ହିଂସାକୁ ନେଇ ପଶ୍ଚିମବଙ୍ଗ ପୋଲିସ ଝାରସୁଗୁଡ଼ା ଆସିଥିଲେ ଆଉ ଝାରସୁଗୁଡ଼ା ପୋଲିସ ସହାୟତାରେ 10 ଜଣ ଅପରାଧୀ ଠାବ ହୋଇଥିଲେ। ଏମାନେ ଏଠିକି ଲୁଚିବାକୁ ଆସିଥିଲେ। ଓଡ଼ିଶା ଅପରାଧୀଙ୍କ ପାଇଁ ଆଶ୍ରୟସ୍ଥଳ ନୁହେଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ବାହାର ଦେଶ ହେଉ କି ବାହାର ରାଜ୍ୟର ଲୋକଙ୍କୁ ଦେଶ ଏବଂ ଆମ ରାଜ୍ୟ କୋଳାଇଛି। ଏଥିପାଇଁ ଅନେକ ମୂଲ୍ୟ ମଧ୍ୟ ବହୁତ ସମୟରେ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୋଳେଇଛି, ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୋଳେଇଛି ଏବଂ କୋଳେଇ କରି ବହୁତ ସମୟରେ ଆମେ ତାର ମୂଲ୍ୟ ମଧ୍ୟ ଦେଇଛୁ। ତେଣୁ ଏଭଳିଆ ଅବାନ୍ତର ଅଭିଯୋଗ କରୁଛନ୍ତି, କ୍ରିକେଟକୁ ଛାଡ଼ିଦେଲେ ବାକି କୌଣସି ବିଷୟରେ ଅ ଅକ୍ଷର ଜଣା ନାହିଁ, ମନ୍ତବ୍ୟ ଦେବାଟା ଆରମ୍ଭ କରିଦେଲେ। ନାଇଁ, ସେଇଟା ପରା ଟିଏମସି ଯଦି ନିଜକୁ ସୁଧାରନ୍ତା, ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ହିନ୍ଦୁ ଉତ୍ପୀଡ଼ନ ବନ୍ଦ କରନ୍ତା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ ମୁହଁ ଫିଟାନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ଆଉ ଯେଉଁମାନେ ବାଂଲାଦେଶୀ କଥା କହୁଛନ୍ତି, ବାଂଲାଦେଶୀମାନେ ଏଠିକାର ନାଗରିକ, କାହିଁକି ଆଉଛନ୍ତି ଏଠିକି? ସାମୟିକ ଭାବରେ କାହାର ଚିକିତ୍ସା ଅଛି, ଟେମ୍ପୋରାରୀ ଭିସା ନେଇକରି ଆସିବ। ଏମାନେ ସବୁ ଅନୁପ୍ରବେଶକାରୀ, ବାଂଲାଦେଶର ନାଗରିକ ଏବଂ ଆଇନକୁ ଉଲ୍ଲଂଘନ କରି ଚୋରି ଛୁପି ଏମାନେ ଓଡ଼ିଶା ଭିତରକୁ ଆଉଛନ୍ତି, ବାଂଲାଦେଶରୁ ବେଙ୍ଗଲକୁ ମଧ୍ୟ ଆଉଛନ୍ତି। କାହିଁକି ଆଉଛନ୍ତି ଏଠିକି? ବିନା ଭିସାରେ ଆସିବାଟା ଅପରାଧ ନୁହଁ? ୟୁସୁଫ ପଠାନକୁ ଦିଶୁନାହିଁ? ଏବେ ତ ମୋର ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗଳାର ପୁଲିସ ଆସିକି ପହଞ୍ଚିଲେ। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ହିଂସାରେ ସମ୍ପୃକ୍ତ ଥିବା ଅପରାଧୀମାନେ ମୋର ନିର୍ବାଚନ ମଣ୍ଡଳୀରେ ଲୁଚିଛନ୍ତି। ଏଭଳିଆ ତଥ୍ୟ ଧରିକରି ୱେଷ୍ଟବେଙ୍ଗଲ ପୋଲିସ ଆସିଥିଲେ ଏବଂ ଝାରସୁଗୁଡ଼ା ପୋଲିସର ସହାୟତାରେ 10 ଜଣ ଏଭଳିଆ ଅପରାଧୀଙ୍କୁ ଠାବ କରାଗଲା। ଅପରାଧୀ ହେବ ଓଡ଼ିଶାକୁ ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ, ଏଠି ଅପରାଧର ସ୍ଥାନ ନାହିଁ, ଅପରାଧୀମାନଙ୍କ ସ୍ଥାନ ନାହିଁ। ଆଉ ଯେଉଁମାନେ ସବୁ ଆସୁଛନ୍ତି ବାଂଲାଦେଶରୁ, ବହୁ ସମୟରେ ସେଠି ଅପରାଧରେ ଲିପ୍ତ ହେଇକରି ଲୁଚିବା ପାଇଁ ଆଉଛନ୍ତି। ଏଇଟା ଆଶ୍ରୟସ୍ଥଳୀ ଓଡ଼ିଶା ଅପରାଧୀମାନଙ୍କ ପାଇଁ। ବାଂଲାଦେଶ ଏବଂ ଭାରତବର୍ଷର ବର୍ଡ଼ରରେ ପ୍ରକୃତରେ ନଈ ନାଳ ପର୍ବତ ପାହାଡ଼ ଥିବା କାରଣରୁ ପାକିସ୍ତାନ ପଟ୍ଟା ଯେମିତି ଫେନ୍ସିଂ ଅଛି, ଡବଲ ଫେନ୍ସିଂ ଅଛି ପାକିସ୍ତାନ ସୀମାରେ, ବାଂଲାଦେଶ ସାଇଡ଼ରେ ସିଙ୍ଗିଲ୍ ଫେନ୍ସିଂ ଅଛି ଏବଂ ବହୁତ ସମୟରେ ନଦୀ ନାଳ ଥିବା କାରଣରୁ ଫେନ୍ସିଂର ତଳେ ମଧ୍ୟ ପାଣି ଭିତରେ ଲୋକ ବାଂଲାଦେଶରୁ ଲୁଚିକରି ଏପଟକୁ ପଳେଇ ଆସୁଛନ୍ତି। କ୍ରିକେଟରେ ମନ ଦେଇଥାନ୍ତେ, ତାଙ୍କର ମଧ୍ୟ ମଙ୍ଗଳ ହେଇଥାନ୍ତା। କ୍ରିକେଟ ଫିଲ୍ଡରୁ ବର୍ତ୍ତମାନ ରାଜନୈତିକ ମଇଦାନକୁ ଆଇଛନ୍ତି ନା, ତେଣୁ ବର୍ତ୍ତମାନ ଅଧ୍ୟୟନ କରନ୍ତୁ ଆଉ ଭାରତବର୍ଷର ଭାରତୀୟ ନାଗରିକର ଓକିଲାତି କରନ୍ତୁ। ସେ କ'ଣ ବାଂଲାଦେଶର ନାଗରିକ ହେଇଲେଣି କି? ଯଦି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଓକିଲାତି କରିବା ପାଇଁ ଚାହୁଁଛନ୍ତି, ତେଣୁ ଭଲ ହେବ ଯଦି ସେ ବାଂଲାଦେଶର ନାଗରିକତ୍ୱ ଗ୍ରହଣ କରିଗଲେ।
ପଶ୍ଚିମବଙ୍ଗର ବଙ୍ଗାଳୀ ମୁସଲିମଙ୍କ କଥା ବି କହୁଛନ୍ତି।
ପଶ୍ଚିମବଙ୍ଗଳାର ମୁସଲିମ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବି କିଛି ଅସୁବିଧା ନାହିଁ। ବାଂଲାଦେଶର ଯେଉଁମାନେ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଓଡ଼ିଶାରେ ଚିହ୍ନଟ କରିକରି ବାଂଲାଦେଶକୁ ଫେରାଇ ଦେବାର ଆବଶ୍ୟକତା ଅଛି।
ଅନ୍ୟ ରାଜ୍ୟରୁ ବି ଯେଉଁମାନେ ଆସୁଛନ୍ତି
ଯେଉଁ ରାଜ୍ୟରୁ ଯିଏ ଆସୁ, ଭାରତବର୍ଷର ଯେଉଁ ପ୍ରଦେଶରୁ ଯିଏ ଆସୁ, ସମସ୍ତଙ୍କୁ ଓଡ଼ିଶା ଶରଣ ମଧ୍ୟ ଦେଇଛି ଏବଂ ତାଙ୍କର ପେଟ ପାଣିର ମଧ୍ୟ ବ୍ୟବସ୍ଥା କରିଛି। ତେଣୁ ଏଠି କୌଣସି ରାଜ୍ୟରୁ କେହି ଆସିକରି ଅସୁରକ୍ଷିତ ବୋଲିକରି ଓଡ଼ିଶାର ଇତିହାସରେ କେବେ ସେ ଅଭିଯୋଗ ଆସିନାହିଁ। ପ୍ରଥମ ଅଭିଯୋଗ ଏଭଳି ଜଣେ ବ୍ୟକ୍ତିଙ୍କ ଠାରୁ ଆସିଛି, ଯାହାଙ୍କର ଓଡ଼ିଶା ବାବଦରେ ଦୁଇ ପଇସାର ଅଧ୍ୟୟନ ନାହିଁ।
ପାଠ।